ଭାଇମାନେ, ଓଡ଼ିଶା ବାହାରେ ରିଲିଜ୍ ହେବ କି କର୍ମ ଫିଲ୍ମଟାକୁ? କର୍ମ ଫିଲ୍ମଟି ଯେଉଁଟାକି ଟିଜରଟି ଆସିଯାଇଛି, ଆଉ ଏଇଟା ହିନ୍ଦୀ ଭାଷାରେ ଯେଉଁଟାକି ତା'ର ସବ୍ ଟାଇଟଲ୍, ସରି, ସବ୍ ଟାଇଟଲ୍ ନୁହଁ, ଗୋଟେ ଯେଉଁ ଟାଇଟଲ୍ଟା ଦିଆଯାଇଛି ସେଇଟା ହିନ୍ଦୀ ଭାଷାରେ ବି ଅଛି ଆଉ ଇଂଲିଶ ତ ସବ୍ ଟାଇଟଲ୍ ଏହାର ଅଛି। ତ ଦେଖନ୍ତୁ, ଏହା ପୂର୍ବରୁ ବି ରାବଣର ଟାଇଟଲ୍, ସରି, ଟିଜର ଆସିଥିଲା, ହିନ୍ଦୀରେ ବି ଅନୁଭବ ମହାନ୍ତି ଡବିଂ କରିଥିଲେ, ହେଲେ ତାର ଏପର୍ଯ୍ୟନ୍ତ ଦେଖାଶୁଣା ନାହିଁ। କିନ୍ତୁ ଏଇ ଫିଲ୍ମଟାକୁ ରାଜଶ୍ରୀ ରିଲିଜ୍ରେ ହୋଇପାରେ, ରିଲିଜ୍ ହେଇପାରେ। ଆଉ ଆକୁ ଯେଉଁ ଆମର ହେଉଛି ହିନ୍ଦୀ ଭର୍ସନଟା ଆମେ ବହୁତ ଜଲ୍ଦି ଦେଖିବାକୁ ମିଳିପାରିବ। ଲୁକ୍ଟା ବି ହିନ୍ଦୀରେ ରିଲିଜ୍ କରିଥିଲେ ବହୁତ ବଢ଼ିଆ ହେଇଥାନ୍ତା, ହେଲେ ଆକୁ ହିନ୍ଦୀରେ ରିଲିଜ୍ କଲେ ନାହିଁ, କ'ଣ ପାଇଁ କେଜାଣି। ମୋତେ ବି ଲାଗୁନି ଏଇଟା ହିନ୍ଦୀରେ ରିଲିଜ୍ ହେବ ବୋଲି। ଓଡ଼ିଆରେ ବୋଧେ ରିଲିଜ୍ କରିବେ, ହିନ୍ଦୀରେ ପରେ ବୋଧେ ରିଲିଜ୍ କରିବେ। ଆଉ ଆପଣମାନଙ୍କୁ କେମିତି ଲାଗିଥିଲା ଟିଜରଟି, ୟାର ଫାଷ୍ଟ ଲୁକ୍? ମୋତେ ତ ଭାଇ ବହୁତ ସୁପର ଲାଗିଥିଲା। ଏମିତି ଗୋଟେ ଟିଜର ହେଇଛି, ଯେତେ ବି ଟିଜର ହେଇଛି ସମସ୍ତଙ୍କ ଭାଇ ରେକର୍ଡ଼ ଭାଙ୍ଗିବ। ଆଉ ଏମିତିକା ଟିଜର ଓଡ଼ିଆ ଇଣ୍ଡଷ୍ଟ୍ରି ବୋଧେ ପ୍ରଥମ ଥର ହେଉଛି ଯେତେ ବି ହେଇଛି। କିନ୍ତୁ ବହୁତ ବଢ଼ିଆ ଲାଗିଲା କି ଯାହା ହଉ, ଡିରେକ୍ଟର ମାନେ, ଓଡ଼ିଆ ଡିରେକ୍ଟର ମାନେ ଧ୍ୟାନ ଦେଉଛନ୍ତି ଫିଲ୍ମ ବନେଇବାରେ।